ଭାଗ୍ୟ ବଦଳିବା ପୂର୍ବରୁ କାଉ ଦେଇଥାଏ ଏହି ଚାରୋଟି ସଂକେତ। କାଉର ଏହି ଚାରୋଟି ସଂକେତ କିପରି ମଣିଷର ଭାଗ୍ୟ ବଦଳେଇ ଦେଇଥାଏ। ଫ୍ରେଣ୍ଡସ୍, କାଉକୁ ଯମଦୂତ ମନାଯାଇଥାଏ ଏବଂ ଏହି କାଉ ଦ୍ୱାରା ଯୋଡ଼ା ହୋଇଥିବା ବହୁତ ଗୁଡ଼ିଏ ସଂକେତ ଅଶୁଭ ମଧ୍ୟ ମନାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏକଥା, ଯିବା ଆସିବାରେ ଅଶୁଭ ମନାଯାଉଥିବା କାଉ ମଧ୍ୟ ଆପଣଙ୍କୁ ଲାଭର ସଂକେତ ଦେଇଥାଏ। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କାଉ ସହିତ ଯୋଡ଼ା ଏପରି ଚାରୋଟି ସଂକେତ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯାହା ଏହି କଥାର ସୂଚନା ଦେଇଥାଏ ଯେ ଏବେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତାହେଲେ କ'ଣ ଅଟେ ସେହି ସଂକେତ, ଆସନ୍ତୁ ମିଶିକରି ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଶକୁନ ଶାସ୍ତ୍ରରେ କାଉ ସହିତ ଯୋଡ଼ା ଅନେକ ଉପକାରିତା ଏବଂ ତାହା ସହିତ ଯୋଡ଼ା ଶୁଭ ଏବଂ ଅଶୁଭ ସଂକେତ ବିଷୟରେ କୁହାଯାଇଛି। ସର୍ବପ୍ରଥମେ କୌଣସି ଦୂରଯାତ୍ରାରେ ବାହାରିବା ସମୟରେ କାଉକୁ ଦେଖିବା ଏବଂ କାଉ ଜୋର ଜୋରରେ ରାବିବାକୁ ଲାଗେ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଯାତ୍ରା ସଫଳ ହେବାକୁ ଯାଉଛି। ଯେମିତିକି କାଉ ଘର ଆଡ଼କୁ ଆସିବା ଏବଂ ଜୋରେ ଜୋରରେ ରାବିବା ଏହି କଥାକୁ ଇସାରା କରିଥାଏ ଯେ କି ଆପଣ ଯେକୌଣସି ବି କାମରେ ଘରୁ ବାହାରିକି ଯାଉଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ ହେବ। ଶକୁନ ଶାସ୍ତ୍ର ଅନୁସାରେ ଯଦି କାଉ ଯାତ୍ରାରେ ଯାଉଥିବା କୌଣସି ବ୍ୟକ୍ତିର ମୁହଁକୁ ଅନେଇ ବୋବେଇବାକୁ ଲାଗେ, ତାହେଲେ ତାଙ୍କର ବହୁତ ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ, ଯାହାଙ୍କୁ ସେ ମନେ ମନେ ଖୋଜୁଥିଲେ। ଠିକ୍ ସେହିପରି ଯଦି କେହି ଚାକିରି ଇଣ୍ଟରଭ୍ୟୁ ଦେବାକୁ ଯାଉଥିବେ ଏବଂ କାଉ ବୋବେଇ ପଶ୍ଚିମ ଦିଗ ଆଡ଼କୁ ଉଡ଼ିଯାଏ, ତେବେ ବୁଝିଯାଆନ୍ତୁ ଯେ ଏବେ ନିଶ୍ଚୟ ହିଁ ତାଙ୍କୁ ଚାକିରି ମିଳିବ। ଦ୍ୱିତୀୟରେ, କାଉ ମାଟି ଖୋଳିବା। ଫ୍ରେଣ୍ଡସ୍, ଆପଣ ଦେଖିଥିବେ କାଉ ଗଛ ଉପରେ ବସି ଜୋର ଜୋରରେ ବୋବେଇବାକୁ ଲାଗିଥାଏ କିମ୍ବା କୌଣସି ଜିନିଷକୁ ଥଣ୍ଟ ମାରିଥାଏ। କିନ୍ତୁ ଯଦି ଏହାର ବିପରୀତ କୌଣସି କାଉ ଆପଣଙ୍କୁ ମାଟି ଖୋଳିବାର ଦେଖାଦିଏ, ତେବେ ବୁଝିଯାଆନ୍ତୁ ଯେ ବହୁତ ଜଲ୍ଦି ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଯେପରିକି ଏହା ଏହି କଥାର ସଂକେତ ଦେଇଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଟନ୍ତି। ଏବେ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଯାଉଛି। ଏହାଛଡ଼ା କାଉ ପାଟିରେ କଳା ମାଟି, ଫଳ, ଚାଉଳ କିମ୍ବା ଧାନ ଆପଣଙ୍କ ଘରକୁ ନେଇ ଆସେ। ଏହି କାର୍ଯ୍ୟ ବି ଧନ ଆସିବାର ସୂଚନା ଦେଇଥାଏ। ତୃତୀୟରେ, ରୁଟି ଖାଉଥିବା କାଉ। ଫ୍ରେଣ୍ଡସ୍, ଏହା କାଉ ସହିତ ଯୋଡ଼ା ହୋଇଥିବା ତୃତୀୟ ଶୁଭ ସଂକେତ, ଯାହା ବିଷୟରେ ଶକୁନ ଶାସ୍ତ୍ରରେ କୁହାଯାଇଛି। ଏହି ଅନୁସାରେ ଯଦି ଆପଣ ରୁଟି କିମ୍ବା ଗହମ ଛାତ ଉପରେ ରଖୁଛନ୍ତି ଏବଂ ତାକୁ କାଉ ଖାଇ ଦେଇଥାଏ, ତାହେଲେ ଏହା ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କର ଏବେ ସବୁ ମନସ୍କାମନା ପୂରଣ ହେବାକୁ ଯାଉଛି। ଏବେ ଆପଣଙ୍କୁ ଧନ ଲାଭ ମଧ୍ୟ ହୋଇପାରେ ଏବଂ ପରେ କୌଣସି ବଡ଼ ସଫଳତା ମଧ୍ୟ ମିଳିପାରେ। ଯେମିତିକି କାଉର ରୁଟି ଖାଇବା ଏହି କଥାର ସଂକେତ ହୋଇଥାଏ କି ଆପଣଙ୍କର ପୂର୍ବପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଘରୁ ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ଚତୁର୍ଥରେ, କାଉ ଅଣ୍ଡା ଦେବା। ଫ୍ରେଣ୍ଡସ୍, ଆପଣ ଏକଥା ଦେଖିଥିବେ ଯେ କାଉମାନେ ଘରଠୁ ଦୂର ଉଚ୍ଚ ଗଛରେ ବସା ବନେଇଥାନ୍ତି। କିନ୍ତୁ କାଉ ଯଦି ଆପଣଙ୍କ ଘରେ ବସା ବନେଇ ଅଣ୍ଡା ଦିଏ, ତେବେ ଏହା ବହୁତ ବଡ଼ ଶୁଭ ସଂକେତ ଅଟେ, ଯାହାର ଫଳସ୍ୱରୂପ ଆପଣଙ୍କ ଘରକୁ ବହୁତ ଶୀଘ୍ର କୌଣସି ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯଦି ଆପଣ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଥାନ୍ତି, ତେବେ ଏଭଳି ସଂକେତ ଆପଣଙ୍କୁ ନିଶ୍ଚିତ ମିଳିଥାଏ। ତେବେ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି ଏବଂ ଏବେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା କାଉକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।